ଆଜି ଦୁନିଆରେ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବା ପାଇଁ ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଅସ୍ତ୍ର ତିଆରି କରୁଛନ୍ତି। ସିଏ ନ୍ୟୁକ୍ଲିୟର ବମ୍ ହେଉ କିମ୍ବା ହାଇଡ୍ରୋଜେନ୍ ବମ୍ ହେଉ। କିନ୍ତୁ ଭାରତ ବି କୌଣସି ଦେଶର ପଛରେ ମଧ୍ୟ ନାହିଁ। ଭାରତ ମଧ୍ୟ ଭୟଙ୍କର ଠାରୁ ଭୟଙ୍କର ଅସ୍ତ୍ରଶସ୍ତ୍ର ଲୁଚାଇକି ରଖିଛି। ଆଜି ଆମେ ଏହି ଭିଡ଼ିଓରେ ଏମିତି ଏକ ଅସ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ଆମ ଭାରତର ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନର ହୋସ୍ ଉଡ଼େଇ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଆମ ଓଡ଼ିଶାର କଟକକୁ ଚୀନ କାହିଁକି ଏତେ ଡ଼ରେ? ଚାଲନ୍ତୁ, ଆରମ୍ଭ କରିବା ପୂର୍ବରୁ କମେଣ୍ଟରେ ଜୟ ହିନ୍ଦ ଲେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 10 ବର୍ଷ ପୂର୍ବରୁ ଯଦି କିଛି ବଦଳିଛି, ସେ ହେଉଛି ଯୁଦ୍ଧ। ଯୁଗ ବଢ଼ିବା ସହିତ ପ୍ରତ୍ୟେକ ଦେଶ ନିଜ ଦେଶକୁ ଶକ୍ତିଶାଳୀ କରିବା ପାଇଁ ମାରାତ୍ମକ ଅସ୍ତ୍ର ତିଆରି କରୁଛନ୍ତି। ଆମେରିକା ଭଳି ବଡ଼ ଦେଶ ନିଜର ଦେଶ ସୁରକ୍ଷା ପାଇଁ ଭୟଙ୍କର ୱିପନ୍ ତିଆରି କରୁଛି, କେବଳ ଗୋଟିଏ ଲକ୍ଷ୍ୟ ଯେ ଦୁନିଆରେ ଶକ୍ତିଶାଳୀ ହେବା। ତାପରେ ଆମେରିକା ଏମିତି ଅସ୍ତ୍ର ତିଆରି କରୁଛି, ଯେଉଁଠି ଲୋକର ଆବଶ୍ୟକତା ପଡ଼ୁନି। ଏମିତି ଅସ୍ତ୍ର ତିଆରି କରୁଛି, ଯେଉଁଠି ଯୁଦ୍ଧ ସମୟରେ ସୈନିକ ବେଶୀ ଦରକାର ପଡ଼ିବନି, ଅଟୋମେଟିକ୍ ୱିପନ୍ ଚାଲିବ ଏବଂ ଶତ୍ରୁ ଦେଶକୁ ବ୍ୟାପକ କ୍ଷତି ପହଞ୍ଚାଇ ପାରିବ। ରୁଷ, ଆମେରିକା, ଚୀନ ଏମିତି ଏକ ଦେଶ, ଯାହା ପରସ୍ପର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ପରସ୍ପର ସବୁବେଳେ ଆଗରେ ରହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେମାନେ ମାରାତ୍ମକ ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଚାଲିଛନ୍ତି ଏବଂ ଲଗାତାର ନିଜର ଟେକ୍ନିକ୍ ଉପରେ କାମ କରୁଛନ୍ତି। ଏବେ ଭାରତ ମଧ୍ୟ ନିଜ ଦେଶର ସୁରକ୍ଷା ପାଇଁ ସବୁ ସାମର୍ଥ୍ୟ ଲଗାଇ ଦେଇଛି। ଭାରତ ଜାଣିଛି ଯେ ତା'ର ପଡ଼ୋଶୀ ଦେଶ କିଛି ନା କିଛି କରିପାରେ। ପାକିସ୍ତାନ ଏବଂ ଚୀନ ପାଖରେ ମଧ୍ୟ ଘାତକ ହତିଆର ଅଛି। ବିଶ୍ୱରେ ଅନେକ ଦେଶ ମଧ୍ୟ ଜାଣିଛନ୍ତି, ଚୀନ ପାଖରେ ଶକ୍ତିଶାଳୀ ଅସ୍ତ୍ର ଅଛି, ଭାରତକୁ ମାଟିରେ ମିଶାଇ ଦେଇପାରେ। କିନ୍ତୁ ଏବେ ଏହି କଥା ଭାବିବା ଭୁଲ ହେବ, କାରଣ ସେବେର ଭାରତ ଏବେର ଭାରତ ଭିତରେ ଆକାଶ ପାତାଳ ଫରକ। ଭାରତ ମଧ୍ୟ କୌଣସି ଦେଶକୁ ହରାଇପାରେ, କାହିଁକି ନା ଇଏ ଆଜିର ଭାରତ, ନା କି 1962ର ଭାରତ, ଯିଏକି ଚୀନ ପାଖରେ ମୁଣ୍ଡ ନୁଆଇଁ ଦେଇଥିଲା। ଭାରତ ମଧ୍ୟ ଏମିତି ଅନେକ ବିକଶିତ ହତିଆର ତିଆରି କରିଚାଲିଛି, ଚୀନ ପାକିସ୍ତାନ ଅସ୍ତ୍ରକୁ ଗୋଟିଏ ମିନିଟ୍ ଭିତରେ ଧ୍ୱଂସ କରିଦେବ। ଆଜି ଭାରତରେ ବହୁତ ସିକ୍ରେଟ୍ ହତିଆର ଅଛି, ଯାହା ବିଶ୍ୱର ବଡ଼ ବଡ଼ ଦେଶ କ'ଣ, ଆମ ଭାରତରେ ବି ଅନେକ ଲୋକ ଅଛନ୍ତି, ଆମ ଦେଶରେ କ'ଣ ଘଟୁଛି ତାହା ବି ଜାଣିନାହାନ୍ତି। ଆଜି ଆମେ କହିବୁ ଭାରତର ନିଜର ଟେକ୍ନିକ୍ କାଲି ହତିଆର ବିଷୟରେ। ଆପଣମାନେ କ'ଣ ଜାଣିଛନ୍ତି ଏହି ଅସ୍ତ୍ର ବିଷୟରେ? ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କାଲି ଶବ୍ଦ କିମ୍ବା କାଳୀ ଶବ୍ଦ ଯେତେବେଳେ କଥା ଉଠିବ, ଆପଣ ସମସ୍ତେ ଜାଣିଥିବେ ଆମ ହିନ୍ଦୁ ଦେବୀଙ୍କ କଥା ଉଠେ। ଯେତେବେଳେ ଅସୁରମାନଙ୍କୁ ଦେବତାମାନେ ପାରିପାରନ୍ତି ନାହିଁ, ଦେବତାମାନେ ମା କାଳୀଙ୍କୁ ଆହ୍ୱାନ କରନ୍ତି। ସେହିପରି ଭାରତ କାଲି ନାମକ ଏକ ଅସ୍ତ୍ର ତିଆରି କରିଛି। କାଲିର ଫୁଲ୍ ଫର୍ମ ହେଉଛି କିଲୋ ଏମ୍ପିୟର ଲିନିୟର ଇଞ୍ଜେକ୍ଟର। ଏହି ଅସ୍ତ୍ର ନାଁ ଶୁଣି ଚୀନ, ପାକିସ୍ତାନ ସମେତ ଅନେକ ଦେଶ ଡରନ୍ତି। ଆପଣ ଭାବନ୍ତୁ, ଯଦି ଭାରତର ଚାରିପଟୁ ଶତ୍ରୁ ଆକ୍ରମଣ କରେ, ତେବେ ଭାରତ କ'ଣ କରିପାରିବ? ସେ ସମୟରେ କ'ଣ କରିପାରିବ ନା, ଧରି ନିଅନ୍ତୁ ପୂର୍ବ ପଶ୍ଚିମ ପଟୁ ଶତ୍ରୁ ମିସାଇଲ୍ ଛାଡ଼ିବ କିମ୍ବା ଏପଟେ ରାଜସ୍ଥାନ ପଟୁ ଶତ୍ରୁର ଟ୍ୟାଙ୍କ ଏବଂ ସମୁଦ୍ର ପଟୁ ଜାହାଜରୁ ମିସାଇଲ୍ ଆମ ଦେଶ ଉପରକୁ ଛାଡ଼ିବ। ତେବେ ଆମର ଏମିତି କ'ଣ ଅସ୍ତ୍ର ଅଛି ଯେ ଶତ୍ରୁକୁ ଆମେ ଆୟତ୍ତ କରିପାରିବା? ଆମର ସେ ଗୋଟିଏ ମିସାଇଲ୍ ଅଛି ଏମିତି ଯେ ମିନିଟ୍ ଭିତରେ ଶତ୍ରୁର ସବୁ ଅସ୍ତ୍ର ଧ୍ୱଂସ କରିଦେବ। ଇଏ କଥା ଆମେ କୌଣସି କାଳ୍ପନିକ କହୁନାହୁଁ, ସବୁ ସତ ଅଟେ। ଦର୍ଶକ ବନ୍ଧୁ, ଦିନେ କାଲି ପାକିସ୍ତାନର 130 ସୈନ୍ୟକୁ ଧ୍ୱଂସ କରିଦେଇଥିଲା। ଆସନ୍ତୁ ଜାଣିବା ପାକିସ୍ତାନର ସୈନ୍ୟକୁ କେମିତି ଧ୍ୱଂସ କରିଦେଇଥିଲା। ଦର୍ଶକ ବନ୍ଧୁ, ଭାବା ଆଣବିକ ସେଣ୍ଟର ଏବଂ ଡିଆର୍ଡିଏର ମିଳିତ ଏକ ଶକ୍ତିଶାଳୀ ଅସ୍ତ୍ର ତିଆରି କରିଥିଲେ, ଯାହାର ନାମ କାଲି ଦେଇଥିଲେ। ଏହି ଅସ୍ତ୍ରକୁ ତିଆରି କରିବା ଭାରତର ସିକ୍ରେଟ୍ ମିଶନ ଥିଲା। ଆଜି ବି ଭାରତର ଏହି ହତିଆର ଶତ୍ରୁ ଦେଶ ବି ଜାଣିପାରି ନାହିଁ। କାଲି କ'ଣ କରିପାରେ ଏବଂ ଶତ୍ରୁକୁ କେମିତି ଧ୍ୱଂସ କରିଦେଇପାରେ, ଏହାର ଟିକେ ବି ଟେର୍ ଆଜି ପର୍ଯ୍ୟନ୍ତ କେହି ପାଇପାରି ନାହାନ୍ତି। ସେ ସମୟରେ ରକ୍ଷାମନ୍ତ୍ରୀ ସ୍ୱର୍ଗତ ମନୋହର ପାରିକର ପାର୍ଲାମେଣ୍ଟରେ ବିରୋଧୀମାନେ ପ୍ରଶ୍ନ ପଚାରିଥିଲେ ଏଇ କାଲି ହତିଆର ବିଷୟରେ। ମନୋହର ପାରିକରଙ୍କୁ କାଲି 5000 ସେନାରେ ସାମିଲ କରିବା ପାଇଁ ପ୍ରଶ୍ନ ପଚରାଯାଇଥିଲା, କାହିଁକି କାଲି 5000କୁ ସେନାରେ ସାମିଲ କରୁନାହାନ୍ତି? ପାଲଟାରେ ମନୋହର ପାରିକର କିଛି କହିନଥିଲେ, ଏକଦମ ପାର୍ଲାମେଣ୍ଟ ଗୃହରେ ଚୁପଚାପ ବସିଥିଲେ। ଆପଣ ସିଆଚିନ୍ ଗ୍ଲେସିୟର ନାଁ ଶୁଣିଥିବେ।
ଏହି ସ୍ଥାନ ଭାରତର ରଣନୀତି କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ, କାରଣ ସିଆଚିନ୍ ଗ୍ଲେସିୟର ସ୍ଥାନରେ ଯେଉଁ ସ୍ଥାନ ଅଛି, ଭାରତ ଓ ପାକିସ୍ତାନରେ ସୈନ୍ୟ ସୁରକ୍ଷା ପାଇଁ ମୁତୟନ କରାଯାଇଛି। ଭାରତ ଏପଟେ ତାର ସୈନ୍ୟ ମୁତୟନ କରିଛି, ପାକିସ୍ତାନ ସେପଟେ ତାର ସୈନ୍ୟ ମୁତୟନ କରିଛି। ଏହି ସ୍ଥାନରେ ବର୍ଷଯାକ ବରଫର ଚାଦର ଘୋଡ଼େଇ ହୋଇ ରୁହେ ଏବଂ ବହୁତ ଥଣ୍ଡା ହୁଏ, ସହ୍ୟ କରିବା କାଠିକର ପାଠ। ତେଣୁ ଏହି ସ୍ଥାନରେ ଆମର ସୈନ୍ୟମାନଙ୍କୁ ରହିବା ବହୁତ କଷ୍ଟ ହୁଏ। ସିଆଚିନ୍ ଉପରେ ଭାରତର ସୈନ୍ୟମାନେ ରୁହନ୍ତି, ଅନ୍ୟପଟେ ମଧ୍ୟ ପାକିସ୍ତାନର ସୈନ୍ୟମାନେ ରୁହନ୍ତି। ଏହି ସ୍ଥାନରେ କାଲିକୁ ଲଞ୍ଚ କରିବା ପାଇଁ ଭାରତ ସରକାର ଚିନ୍ତା କଲେ। ରକ୍ଷା ମନ୍ତ୍ରାଳୟର ସମସ୍ତ ଟିମ୍ କାଲିକୁ ଲଗାଇବା ପାଇଁ ପ୍ଲାନ୍ କଲେ। ସବୁଠୁ ବଡ଼ କଥା ହେଉଛି, କାଲିକୁ ଲଗାଇବା ପାଇଁ ସିଆଚିନରେ ସବୁଠୁ ଚ୍ୟାଲେଞ୍ଜର କାମ ଥିଲା, କାରଣ କାଲି ଦେଖିବାକୁ ବହୁତ ବଡ଼ ଏବଂ ବିଜୁଳି ଶକ୍ତି ପାଇଁ ଏଥିରେ ବହୁତ ଗରମ ହୁଏ, ଯାହା ସିଆଚିନରେ ଚଲେଇବା ବହୁତ କଷ୍ଟକର କାମ। ଏହାର ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଏ, ପାଖରେ ବରଫ ତରଳିଯିବ। ତେଣୁ କେଉଁ ସ୍ଥାନରେ ଲଗାଇବା ରକ୍ଷା ବିଶେଷଜ୍ଞ ଚିନ୍ତାରେ ପଡ଼ିଯାଇଥିଲେ। ଦର୍ଶକ ବନ୍ଧୁ, ଆମେ କହିବୁ ଯେ କାଲି ଅସ୍ତ୍ରର କାମ କ'ଣ ଶେଷରେ କହିବୁ, ତା ପୂର୍ବରୁ ଟିକେ ବିସ୍ତୃତ ଭାବେ ଆପଣଙ୍କୁ କହିଦେଉଛୁ। ତେଣୁ ପରେ ରକ୍ଷା ବିଶେଷଜ୍ଞ ପ୍ଲାନ୍ କଲେ ଯେ କାଲିକୁ ସିଆଚିନ୍ ପାହାଡ଼ ଉପରେ ରଖିବା ଅପେକ୍ଷା ପ୍ଲେନ୍ରେ ରଖିବା ଭଲ। ସେଥିପାଇଁ ଓର୍ଜନିଆ ପ୍ଲେନ୍ IL-76କୁ ପ୍ରସ୍ତୁତ କରାଗଲା ଏବଂ ମିଶନକୁ ସଫଳ କରିବା ପାଇଁ ଟାଇମ୍ ଠିକ୍ କରାଗଲା। ଭାରତର ର ସଂସ୍ଥା ଚାହୁଁଥିଲା ଯେ ଏ ପ୍ଲାନ୍ ଯେମିତି ଫେଲ୍ ନ ହୋଇଯାଏ। ସିଆଚିନ୍ର 1870 କିଲୋମିଟର ଦୂରରେ ଆମ ଓଡ଼ିଶାର କଟକରୁ ପ୍ଲେନ୍ରେ କାଲିକୁ ନେବା ପାଇଁ ଲୋଡ଼୍ କରାଗଲା। କାହାକୁ ଟିକେ ବି ଜଣାନଥିଲା ଏ ମେସିନ୍ କ'ଣ। କଟକରୁ ଲୋଡ଼୍ କରି ଉତ୍ତରପ୍ରଦେଶର ସାହାରନପୁର ଏୟାରବେସ୍କୁ ନିଆଗଲା। ସବୁଠୁ କଷ୍ଟକର କାମ ଥିଲା ଯେ ଏତେ ସଂଖ୍ୟକ ବିଜୁଳି କେଉଁଠି ଆସିବ। ସେଥିପାଇଁ ର ଏଜେନ୍ସି ଏକ ସ୍ୱତନ୍ତ୍ର ଭାବେ ପ୍ଲାନ୍ କଲେ। IL-76ର ଇଞ୍ଜିନ୍କୁ ଏବଂ ବଡ଼ି ଅଲଗା କରିଦିଆଗଲା ଏବଂ କାଲିକୁ ସେଟ୍ କରିଦିଆଗଲା। କାଲି ସିଆଚିନ୍ର ନିଜର ଟାର୍ଗେଟକୁ ସେଟ୍ କରିବା ପାଇଁ ପ୍ରସ୍ତୁତ ରହିଥିଲା। ତେଣୁ ଏତେ ସିକ୍ରେଟ୍ କଥା ଲିକ୍ ନ ହେବା ପାଇଁ AWSS plane ଆଗରେ ଉଡ଼ିଲା। ଏ ପ୍ଲେନ୍ ବାୟୁସେନାକୁ ସୁରକ୍ଷା ଦେଇଥାଏ। ଆକାଶରେ ଯେକୌଣସି ଶତ୍ରୁପକ୍ଷ ମିସାଇଲକୁ ଇଏ ଧ୍ୱଂସ କରିଦେଇଥାଏ। AWSS ପଛରେ ସୁଖେଇ ବିମାନ ଗଲା। ଭାରତର ପଡ଼ୋଶୀ ଦେଶମାନଙ୍କୁ ବିଜି ରଖାଯାଇଥିଲା, କାରଣ କାଲି ବିଷୟରେ ଯେମିତି କେହି ନ ଜାଣନ୍ତି। ଦର୍ଶକ ବନ୍ଧୁ, ଶେଷରେ କାଲି ସିଆଚେନରେ ଅବତରଣ କରାଗଲା। କିଛି ଦିନ ପରେ ପାକିସ୍ତାନ ଏବଂ ଆତଙ୍କବାଦୀମାନେ, ପାକିସ୍ତାନର ଯବାନ ଏବଂ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କରୁଥିଲେ। ଭାରତ ସୈନ୍ୟମାନେ ଜାଣିପାରିଥିଲେ ଯେ ଏବେ କାଲିର ବ୍ୟବହାର ସମୟ ଆସିଯାଇଛି। ତାପରେ କାଲିର ଢାଙ୍କୁଣୀ କଢ଼ାଯାଇଥିଲା। ତାପରେ ସିଧା ଲେଜର ଲାଇଟ୍ ପାକିସ୍ତାନର ସୈନ୍ୟ ଠିକାନା ଉପରେ ପକାଯାଇଥିଲା। 15 ମିନିଟ୍ ଭିତରେ ପାକିସ୍ତାନର ସୈନ୍ୟ ସହିତ ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିଯାଇଥିଲା। ସିଧା ସେମାନେ ବରଫ ତଳେ ଲୁଚି ଦବି ଯାଇଥିଲେ। ତେଣୁ ଦର୍ଶକ ବନ୍ଧୁ, ପାକିସ୍ତାନ, ଚୀନ ସବୁବେଳେ ଏ କାଲି ଅସ୍ତ୍ର ନାଁ ଶୁଣିଲେ ଥରିବାକୁ ଲାଗେ ଏବଂ ଓଡ଼ିଶାରେ କଟକରେ ତିଆରି ହେଉଥିବାରୁ ଚୀନ ମଧ୍ୟ କଟକକୁ ଡ଼ରେ। ତେଣୁ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, "ଭାରତ ମାତା କି ଜୟ।"